Hello students, welcome to Study is Fun. ପୂର୍ବ ଭିଡ଼ିଓରେ ଆମେ ବିଏଡ଼୍ର ପ୍ରିଭିୟସ୍ ଇୟର୍ର କୋଶ୍ଚେନ୍ 2014, 15, 16, 17ର କରିସାରିଛନ୍ତି। ଆଜି ଆମେ 2018ର କରିବା। ତ ଆମେ କ'ଣ କରୁଛନ୍ତି? ସିଲାବସ୍ ୱାଇଜ୍ କରୁଛନ୍ତି। ଏବେ ହିଷ୍ଟ୍ରି ଚାଲିଛି ଆମର। ହିଷ୍ଟ୍ରିର 4 ବର୍ଷର ସରିଯାଇଛି। ଆଜି ଆମେ 2018ର ଆରମ୍ଭ କରିବା। ତ ଦେଖ, ହିଷ୍ଟ୍ରିର ପ୍ରଥମ କ୍ୱେଶ୍ଚନ୍ କ'ଣ ଥିଲା 2018ରେ? Who among the following ruler is considered as the first independent Nawab of Bengal, who also had issued a coin named Jurbe Murshidabad? ତ କିଏ ଜଣେ ରୁଲର ଥିଲେ ଯିଏକି ଇଣ୍ଡିପେଣ୍ଡେଣ୍ଟ ଫାଷ୍ଟ ଇଣ୍ଡିଆନ୍ ନବାବ ଥିଲେ ବେଙ୍ଗଲର, ଆଉ ସିଏ ମଧ୍ୟ ଗୋଟେ କଏନ୍ ପ୍ରଚଳନ କରିଥିଲେ, ସେଇ ଯେଉଁ କଏନ୍ର ନାଁ ଥିଲା କି ଜୁର୍ବେ ମୁର୍ଶିଦାବାଦ? ତ ଆନ୍ସର୍ କ'ଣ ହେବ? ମୁର୍ଶିଦ କୁଲି ଖାନ। ଏବେ ଯିବା ଦ୍ୱିତୀୟ ନମ୍ବରକୁ। Who among the following was the founder of Prarthana Samaj in India? ପିଲାମାନେ, ମୁଁ ଅପସନ୍ ଲେଖିନି, ଡାଇରେକ୍ଟ ଆନ୍ସର୍ ଲେଖିଦେଇଛି, ହେଲା। ତ କିଏ ପ୍ରାର୍ଥନା ସମାଜର ଫାଉଣ୍ଡର ଥିଲେ ଇଣ୍ଡିଆରେ? ତ ଆନ୍ସର୍ ହେବ ଆତ୍ମାରାମ ପାଣ୍ଡୁରଙ୍ଗ। Number 63, which British Governor General proposed for the abolishment of the pilgrimage tax? କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ପ୍ରପୋଜ କରିଥିଲେ ପିଲିଗ୍ରିମେଜ ଟ୍ୟାକ୍ସର ଆବଲିଶମେଣ୍ଟ ପାଇଁ? ଆନ୍ସର୍ ହେବ ଲର୍ଡ଼ ଅକଲ୍ୟାଣ୍ଡ। ତାପରେ 64 ନମ୍ବର, ଦ SNDP ବା ଶ୍ରୀ ନାରାୟଣ ଗୁରୁ ଧର୍ମ ପରିପାଳନା movement was started in which state of India among the following? କେଉଁ ଷ୍ଟେଟ୍ରେ ହେଇଥିଲା? ତ ଆନ୍ସର୍ ହେବ କେରଳ ଷ୍ଟେଟ୍, ହେଲା। ତାପରେ number 65, what epithet was given to Sardar Vallabhbhai Patel for his contributions towards the freedom of India? କେଉଁ ଏପିଥେଟ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଦିଆଯାଇଥିଲା ଫ୍ରିଡ଼ମ୍ ଅଫ୍ ଇଣ୍ଡିଆର ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ? ତ ଆନ୍ସର୍ ହେବ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ତ ଇଣ୍ଡିଆର ଆଇରନ୍ ମ୍ୟାନ୍ କିଏ ହେଉଛନ୍ତି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Number 66, who is the founder of Young Bengal Movement? Young Bengal ମୁଭମେଣ୍ଟର founder କିଏ ଥିଲେ? ଆନ୍ସର୍ ହେବ Henry Vivian Derozio. Next question, First World War started in which year among the following? First World War କେବେ ଷ୍ଟାର୍ଟ ହେଇଥିଲା? ଆନ୍ସର୍ ହେବ 1914। ଆଉ ଆମେ ୟା ଭିତରେ କ'ଣ ଦେଖିଲେଣି? ଆମେ ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କଲେଣି, ଦେଖିଲେଣି କି ଆମେ କ୍ୱେଶ୍ଚନ୍ ବାର ବାର ରିପିଟ୍ ହେଉଛି। ତେଣୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଜମା ବି ସ୍କିପ୍ କରିବନି। ଏକ୍ଜାମ୍ ଦେବା ପାଇଁ ଯିବା ପୂର୍ବରୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିକି ଯିବା ନିହାତି ଆବଶ୍ୟକ। ଏବେ next question, who was the last Viceroy and the first British Governor General of free India? Free ଇଣ୍ଡିଆର ଲାଷ୍ଟ ଭାଇସରୟ ଆଉ ଫାଷ୍ଟ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆନ୍ସର୍ ହେବ Lord Mountbatten. Then next number, what measure was taken by Lord Dalhousie to annex the territories of Indian princely state? ଇଣ୍ଡିଆର ପ୍ରିନ୍ସିଲି ଷ୍ଟେଟ୍ ଗୁଡ଼ିକୁ ନିଜ ଅକ୍ତିଆରକୁ ନେବା ପାଇଁ ଲର୍ଡ଼ ଡେଲହାଉସି କେଉଁ ଷ୍ଟେପ୍ ନେଇଥିଲେ? ତ ଆନ୍ସର୍ ହେବ ଡକ୍ଟରିନ୍ ଅଫ୍ ଲାପ୍ସ। ଏଇ ଡକ୍ଟରିନ୍ ଅଫ୍ ଲାପ୍ସ ଫଳରେ ସେ କ'ଣ କରୁଥିଲେ ନା, ଯେଉଁ ରାଜାମାନଙ୍କର ନିଜର ସନ୍ତାନ ନଥିଲା, ପୁତ୍ର ସନ୍ତାନ ନଥିଲା, ସେମାନେ ତାଙ୍କ ରାଜ୍ୟକୁ ନିଜର କରିନେଇଯାଉଥିଲେ। ଆଗରୁ କ'ଣ ହେଉଥିଲା? ରାଜାମାନଙ୍କର ଯେଉଁମାନଙ୍କର ନିଜର ପୁଅ ନଥିଲା, ସେମାନେ ପୋଷ୍ୟପୁତ୍ର ଗ୍ରହଣ କରୁଥିଲେ। କିନ୍ତୁ ବ୍ରିଟିଶ ଗଭର୍ଣ୍ଣର ଯେତେବେଳେ ଲର୍ଡ଼ ଡେଲହାଉସି ଥିଲେ, ସିଏ କ'ଣ କଲେ ନା, ଯେଉଁ ଡକ୍ଟରିନ୍ ଅଫ୍ ଲାପ୍ସ କରିଦେଲେ, ମାନେ କେହି ବି ପୋଷ୍ୟପୁତ୍ର ଗ୍ରହଣ କରିପାରିବେନି, ଯାହାର ନିଜର ସନ୍ତାନ ନାହାନ୍ତି, ତାହେଲେ ସେଇ ରାଜ୍ୟଟି ତାଙ୍କର ହେଇଯିବ, ବ୍ରିଟିଶଙ୍କର ହେଇଯିବ। ଏବେ next number, who introduce the civil services in India? ଇଣ୍ଡିଆରେ ସିଭିଲ୍ ସର୍ଭିସ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆନ୍ସର୍ ହେବ ଲର୍ଡ଼ କର୍ଣ୍ଣୱାଲିସ୍। ଯଦି କ୍ୱେଶ୍ଚନ୍ ଏମିତି ନ ପଡ଼ିକି ପଡ଼ିଥାନ୍ତା "Who is the father of civil services in India?", ତାହେଲେ ବି ଆନ୍ସର୍ ହେଇଥାନ୍ତା ଲର୍ଡ଼ କର୍ଣ୍ଣୱାଲିସ୍। ଏବେ number 73, which of the following was the treaty signed between Russia and Germany to end fighting of World War I on the Eastern Front? Eastern Front ରେ କେଉଁ ଟ୍ରିଟି ସାଇନ୍ ହେଇଥିଲା ରୁଷିଆ ଆଉ ଜର୍ମାନୀ ଭିତରେ ୱାର୍ଲଡ ୱାର୍ ୱାନ୍କୁ ବନ୍ଦ କରିବା ପାଇଁ? ତ ଆନ୍ସର୍ ହେବ Treaty of Brest Litovsk. Number 74, which social evil was the chief concern of Ishwar Chandra Vidyasagar? Ishwar Chandra Vidyasagar କେଉଁ ସୋସିଆଲ ଏଭିଲକୁ ହଟେଇବା ପାଇଁ ଅଧିକ ପରିଶ୍ରମ କରିଥିଲେ? ଅଧିକ ପରିଶ୍ରମ ତ କୁହାଯିବନି, ଲାଗିଥିଲେ କେଉଁଥିରେ? ତ ଆନ୍ସର୍ ହେବ ୱିଡୋ ରିମ୍ୟାରେଜ୍। ତାପରେ ସେ ୱିଡୋ ରିମ୍ୟାରେଜ୍ ଆକ୍ଟ ବି ବାହାର କରିଥିଲେ 1856ରେ ଯେଉଁଟା ହେଇଥିଲା। ଏବେ ଆମେ ସାରି ଦେଇଛନ୍ତି କେଉଁ ଇୟର୍ର? 2018ର ଫାଷ୍ଟ ବ୍ୟାଚ୍ ସରିଲା। 2018ରେ ଅନଲାଇନ୍ ଏକ୍ଜାମ୍ ହେଇଥିଲା, ତ ବ୍ୟାଚ୍ ୱାଇଜ୍ ବହୁତ ଗୁଡ଼ିଏ ଏକ୍ଜାମ୍ ହେଇଥିଲା।
ବହୁତ ସିଫ୍ଟରେ ହେଇଥିଲା। ତ ବ୍ୟାଚ୍ 1 ଗଲା, ଏବେ ବ୍ୟାଚ୍ 4 ଅଛି। ବ୍ୟାଚ୍ 2, 3 ବି ମୁଁ ଲେଖିଛି, କିନ୍ତୁ ଆଗ ବ୍ୟାଚ୍ 4 ଲେଖିଦେଇଛି। ତେଣୁ ବ୍ୟାଚ୍ 4 ଆମେ ଆଗ ଡିସ୍କସନ୍ କରିଦେବା। ତ ବ୍ୟାଚ୍ 4ର ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା ହିଷ୍ଟ୍ରିର, Who among the following was named as Gadadhar Chattopadhyay by his parents and is also considered as a spiritual guru of Swami Vivekananda? କାହାର ମୂଳ ନାମ ବା ତାଙ୍କ ବାପା ମା ନାଁ ଦେଇଥିଲେ ଗଦାଧର ଚଟ୍ଟୋପାଧ୍ୟାୟ, ଆଉ ସିଏ ସ୍ୱାମୀ ବିବେକାନନ୍ଦଙ୍କର ଧାର୍ମିକ ଗୁରୁ ଥିଲେ? ଆନ୍ସର୍ ହେବ ରାମକୃଷ୍ଣ ପରମହଂସ। କାହିଁକି ନା ରାମକୃଷ୍ଣ ପରମହଂସ ନାଁ ତାଙ୍କୁ ପରେ ମିଳିଥିଲା, କିନ୍ତୁ ତାଙ୍କର ମୂଳ ନାମ ଥିଲା ଗଦାଧର ଚଟ୍ଟୋପାଧ୍ୟାୟ। ଏବେ number 58, which was the first British settlement in India to be fortified? First British settlement ଇଣ୍ଡିଆରେ କେଉଁଠି ଥିଲା ବା ଫାଷ୍ଟ ତାଙ୍କର ଯେଉଁ ଦୁର୍ଗ କେଉଁଠି ଥିଲା? ତ ଆନ୍ସର୍ ହେବ ଫୋର୍ଟ ସେଣ୍ଟ ଜର୍ଜ। ଏବେ number 3, who among the following given options was not considered as a moderate in the Indian freedom struggle? Indian freedom struggle ରେ କିଏ ଜଣେ ମଡରେଟ୍ ନଥିଲେ ବା ନରମପନ୍ଥୀରେ ନଥିଲେ? ତ ଆନ୍ସର୍ ହେବ ବିପିନ ଚନ୍ଦ୍ର ପାଲ। ଯେଉଁ INC ହେଇଥିଲା ସୁରତ ସେସନରେ, କ'ଣ ହେଇଥିଲା? ଯେଉଁ 1907ରେ ଯେଉଁ ସୁରତ ସେସନ୍ ହେଇଥିଲା, ସେଇଥିରେ INC ଦୁଇ ଭାଗ ହେଇଯାଇଥିଲା, ଗୋଟେ ମଡରେଟ୍ ଆଉ ଗୋଟେ ଏକ୍ସଟ୍ରିମିଷ୍ଟ ହେଇଯାଇଥିଲା। ତ ବିପିନ ଚନ୍ଦ୍ର ପାଲ ମଡରେଟ୍ରେ ଥିଲେ। ଆଉ ଯେତେ ସବୁ ରହିଲେ, ମାନେ ଯେଉଁ ଦାଦା ଭାଇ ନାରୋଜୀ, ସୁରେନ୍ଦ୍ରନାଥ ବାନାର୍ଜୀ, ଆହୁରି ବି ବହୁତ ସବୁ ଲୋକ, ସେମାନେ ସବୁ ଥିଲେ ଏକ୍ସଟ୍ରିମିଷ୍ଟରେ, ସରି, ମଡରେଟ୍ରେ। ବିପିନ ଚନ୍ଦ୍ର ପାଲ ଇଏ ଥିଲେ ଏକ୍ସଟ୍ରିମିଷ୍ଟରେ, ହେଲା। ଏବେ number 61, who was elected as the permanent president of the Constituent Assembly of India after its first meeting in the year 1947? 1947ରେ ଯେଉଁ ଆସେମ୍ବଲି ହେଇଥିଲା, କନଷ୍ଟିଚୁଏଣ୍ଟ ଆସେମ୍ବଲିରେ, ତାର ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ ବା କିଏ ଇଲେକ୍ଟ ହେଇଥିଲେ ପରମାନେଣ୍ଟ ପ୍ରେସିଡେଣ୍ଟ ଭାବରେ ଇଣ୍ଡିଆରେ? ତ ଆନ୍ସର୍ ହେବ doctor Rajendra Prasad. 62, Swami Vivekananda represented India in the first parliament of the world's religions held in the year 1893 at which place among the following? ଯେଉଁ ଆମେ ବହୁତ ପୂର୍ବରୁ ଏ ବିଷୟରେ ଜାଣିଛନ୍ତି କି 1893ରେ ଚିକାଗୋରେ ହେଇଥିଲା ଗୋଟେ ସମ୍ମିଳନୀ, ସେଇଥିରେ ସ୍ୱାମୀ ବିବେକାନନ୍ଦ ଯେଉଁ ଭାଷଣ ଦେଇଥିଲେ। ତ ଆନ୍ସର୍ ହେଇଯିବ ଚିକାଗୋ। Number 63, which pact is known as the Ribbentrop Molotov Pact? ତ ଆନ୍ସର୍ କ'ଣ ହେବ ୟାର? German Soviet pact. ଯେତେବେଳେ ଅନଲାଇନ୍ ଏକ୍ଜାମ୍ ହେଇଥିଲା, ସେତେବେଳେ କ'ଣ ହେଇଥିଲା ନା ଟିକେ ହାର୍ଡ଼ କ୍ୱେଶ୍ଚନ୍ ପଡ଼ିଯାଇଥିଲା। ତ ଏଇସବୁକୁ ଭଲସେ ପ୍ରାକ୍ଟିସ୍ କରିଥିବ। Number 64, who was responsible for the extermination of Pindaris in India? Answer କ'ଣ ହେବ? Lord Hastings. Number 65, who was the founder of the great movement known as Brahmo Samaj? ବ୍ରାହ୍ମ ସମାଜର ଫାଉଣ୍ଡର କିଏ ଥିଲେ? ଆନ୍ସର୍ ହେବ ରାଜା ରାମମୋହନ ରାୟ। କେବେ କରିଥିଲେ ସିଏ ଯେଉଁ ବ୍ରାହ୍ମ ସମାଜ ସ୍ଥାପନା? 1828ରେ। ତାପରେ 1829ରେ ସେ କ'ଣ କରିଥିଲେ? ସତୀ ପ୍ରଥା ଉଚ୍ଛେଦ କରିଥିଲେ। Number 66, in which year among the following the Second World War broke out? Second World War କେବେ ହେଇଥିଲା? ଆନ୍ସର୍ ହେବ 1939। ତାପରେ number 68, at which place among the following the Theosophical Society was founded by Russian nobleman Helena Petrovna Blavatsky and American Colonel Henry Steel Olcott in the year 1875? Answer ହେବ United State of America. Number 69, who initiated Ilbert Bill in India during the British era that was based on equality of humans of all classes? କିଏ ଇଲବର୍ଟ ବିଲ୍ ପାସ୍ କରିଥିଲେ ବ୍ରିଟିଶ ଏରା ଟାଇମ୍ରେ, ଯେଉଁଟାକି equality of humans of all କ୍ଲାସେସ୍କୁ ନେଇକି ହେଇଥିଲା? ଆନ୍ସର୍ ହେବ ଲର୍ଡ଼ ରିପନ୍। ଏବେ number 70, which of the following is an assembly representing the three estates of the realm, the clergy, the nobility and the commoner, which was the oldest institution of France? Answer କ'ଣ ହେବ? State General. Number 71, by which of the following acts the Governor General of Bengal became the Governor General of British India? କେଉଁ ଆକ୍ଟ ଫଳରେ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ବ୍ରିଟିଶ ଇଣ୍ଡିଆର, ସରି, ବ୍ରିଟିଶ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ହେଇଥିଲେ? ଆନ୍ସର୍ ହେବ the Charter Act of 1833. Total ହେଇଥିଲା ଆମର ଚାର୍ଟର ଆକ୍ଟ କେତେଟା? ଚାରିଟା। 1813, 1833, 1856, ଆଉ ଗୋଟେ ପ୍ରଥମଟା ମୋର ଟିକେ ମନେ ପଡ଼ୁନି, ତୁମେମାନେ ଟିକେ ଦେଖିନେବ। 74। ତାପରେ number 74, in which year the Delhi Durbar as a major event took place when Lord Hardinge was the Viceroy of India? Answer ହେବ 1911।
ଆମର ସିଫ୍ଟ 4 ବି ସରିଗଲା। ଏବେ ଆମେ ଦେଖିବା 16th August 2018ର batch 2। Number 56. Which Indian religious leader gave the call "back to Vedas"? କିଏ କହିଥିଲେ "ଗୋ ବ୍ୟାକ୍ ଟୁ ବେଦସ୍" ବା ବ୍ୟାକ୍ ଟୁ ବେଦସ୍ କିଏ କହିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ ସିଏ କେଉଁ ସମାଜ ଅର୍ଗାନାଇଜ ଇନଭେଣ୍ଟ କରିଥିଲେ? ଆନ୍ସର୍ ହେବ ଆର୍ଯ୍ୟ ସମାଜ। ହେଲା, ବ୍ରାହ୍ମ ସମାଜ ହେଉଛନ୍ତି ରାଜା ରାମମୋହନ ରାୟ, ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରଙ୍ଗ। Number 57. Which among the following societies was introduced by Raja Rammohan Roy? Raja Rammohan Roy କେଉଁ ସୋସାଇଟି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆନ୍ସର୍ ହେବ ବ୍ରାହ୍ମ ସମାଜ। ସେଇ କ୍ୱେଶ୍ଚନ୍ ବାର ବାର ରିପିଟ୍ ହେଉଛି, ତ ସେଥିପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଜାଣିବା ବହୁତ ଜରୁରୀ। Number 58. In the year 1908, who was hanged for making an attempt to kill the unpopular judge Kingsford at the Muzaffarpur? କିଏ ଟ୍ରାଏ କରିଥିଲେ ମାରିବା ପାଇଁ ଟ୍ରାଏ କରିଥିଲେ ଆଉ ସେଥିପାଇଁ ତାକୁ ଫାଶୀ ଦିଆଯାଇଥିଲା? କାହାକୁ ମାରିବା ପାଇଁ ସେ ଚେଷ୍ଟା କରିଥିଲେ? ଜଜ୍ କିଙ୍ଗସଫୋର୍ଡ। ଆନ୍ସର୍ ହେବ ଖୁଦିରାମ ବୋଷ। Number 60. The split between extremists and the moderates came up in the open at the Surat Congress session which year among the following? କେଉଁ ଇୟର୍ରେ ଯେଉଁ INC ଦୁଇ ଭାଗ ହେଇଯାଇଥିଲା ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ରେ, ଯେଉଁଟାକି ସୁରତରେ ହେଇଥିଲା? ଆନ୍ସର୍ ହେବ 1907। ୟା ଟିକେ ପୂର୍ବରୁ ବି ମୁଁ କହିଥିଲି ଥରେ। Number 61. Who among the following composed the song Vande Mataram? Vande Mataram କିଏ କମ୍ପୋଜ କରିଥିଲେ? ଆନ୍ସର୍ ହେବ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆଉ ଜନଗଣମନ କିଏ କରିଥିଲେ? ରବୀନ୍ଦ୍ରନାଥ ଟାଗୋର। ଆଉ ଏଇ ଯେଉଁ ବନ୍ଦେ ମାତରମ୍ ଗୀତଟା ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର କେଉଁ ବହିରେ ଅଛି ଯଦି କ୍ୱେଶ୍ଚନ୍ ଆସେ, ଆନ୍ସର୍ ହେବ ଆନନ୍ଦ ମଠ। ତ ଏବେ ଯିବା ନମ୍ବର 62କୁ। Which of the following is a policy that was introduced by Lord Wellesley to have the British supreme power in India? Answer ହେବ subsidiary alliance. ଏବେ number 63. The Asiatic Society was established in the year 1784 by dash. କାହା ଦ୍ୱାରା ଏସିଆଟିକ୍ ସୋସାଇଟି ଏଷ୍ଟାବ୍ଲିଶ ହେଇଥିଲା 1784ରେ? ଆନ୍ସର୍ ହେବ Sir William Jones. Number 64. Which of the following years is considered as the final year of Second World War when it came to an end? କହିବାକୁ ଗଲେ ୱାର୍ଲଡ ୱାର୍ ଯେଉଁ ସେକେଣ୍ଡ ୱାର୍ଲଡ ୱାର୍ କେବେ ସରିଥିଲା? ଆନ୍ସର୍ ହେବ 1945। Number 65. Who among the following wrote the famous book called The Social Contract? The Social Contract କିଏ ଲେଖିଥିଲେ? ଆନ୍ସର୍ ହେବ ଜିନ୍ ଜାକୁଇସ୍ ରୁସୋ। Number 66. In the year 1774, King Louis XVI of France appointed Henri Robert Jacques Turgot as a controller general, basically as an attempt to improve the dash royal finances. So, royal ହେବ। Number 67. Who was British official responsible for the Ilbert Bill controversy? Ilbert Bill controversy ପାଇଁ କେଉଁ ବ୍ରିଟିଶ ଅଫିସିଆଲ ରେସ୍ପନ୍ସିବୁଲ୍ ଥିଲେ? ଆନ୍ସର୍ ହେବ Lord Ripon. Number 68. Which of the following option are described as the three engines of social improvement by Lord Dalhousie during the Industrial Revolution in India? କେଉଁ ତିନିଟା ଜିନିଷ ବା କେଉଁ ତିନିଟା ଇଞ୍ଜିନ୍କୁ ସୋସିଆଲ ଇମ୍ପ୍ରୁଭମେଣ୍ଟ ବୋଲି କହିଥିଲେ ଲର୍ଡ଼ ଡେଲହାଉସି? ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନର ମାନେ କେଉଁ ତିନିଟା ଜିନିଷକୁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନର ସୋସିଆଲ ଇମ୍ପ୍ରୁଭମେଣ୍ଟ ବୋଲି କହିଥିଲେ? ଆନ୍ସର ହେବ railways, post and telegraphs. Next number, which of the phases given below is regarded as the Gandhian phase in the Indian national movement? କେଉଁ କେତେରୁ କେତେ ମସିହା ପର୍ଯ୍ୟନ୍ତକୁ ଗାନ୍ଧିଆନ ଏରା ବୋଲି କୁହାଯାଏ ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟରେ? ଆନ୍ସର ହେବ 1919ରୁ 1947। Number 72. Who was the founder of Indian National Congress? Indian National କଂଗ୍ରେସର ଫାଉଣ୍ଡର କିଏ ଥିଲେ? ଆନ୍ସର ହେବ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ରହିଯାଇଛି ଯେଉଁ ଯେଉଁ ଇୟର୍ର, ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।